Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ବିର ନମ୍ବର 4 ଆଲୋଚନା କରିବା। ଦେଖ, ନମ୍ବର 4ରେ କ'ଣ କହିଛି? ନିମ୍ନଲିଖିତ ଶ୍ରେଣୀଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଏର ଅଛି 1 into 1 plus 2 into 3 plus 3 into 5 plus 4 into 7 plus dot dot ହେଲା, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ କରିବା। ଦେଖ, 1 into 1 plus 2 into 3 plus 3 into 5 plus 4 into 7 plus dot dot T N. N ସଂଖ୍ୟକ ପଦ ପର୍ଯ୍ୟନ୍ତ କହିଛି, ସଂଖ୍ୟକ ପଦ ମାନେ ଟି ଏନ୍ କି ନାହିଁ? ତ ଦେଖ, ଏଠି ଦୁଇଟା ରାଶିମାଳା, ଏ ରାଶିମାଳାର ଦେଖ ପ୍ରଥମ ଗୁଣନୀୟ କେତେ? 1 ଅଛି। ଦ୍ୱିତୀୟ ଗୁଣନୀୟ କେତେ? 1। ଏମିତି ଦେଖ, ଏ ପ୍ରଥମ ଗୁଣନୀୟକ ଏଠି ଦେଖ, ଏ ରାଶିମାଳାର 1 ହେଲା, ପ୍ରଥମ ଗୁଣନୀୟ କିଏ? 1, 1 ଅଛି, ହେଲା, 2 ଅଛି, 3 ଅଛି, ଏଟା 4 ଅଛି। ଏ ରାଶିମାଳାର ଦ୍ୱିତୀୟ ଗୁଣନୀୟ କିଏ ନା 1 ଅଛି, 2 ଅଛି, ହେଲା, 1 ଅଛି, 3 ଅଛି, ଆଉ କିଏ 5 ଅଛି, 7 ଅଛି, ହେଲା। ଦେଖ, ଫାର୍ଷ୍ଟ ଆମେ ରାଶିମାଳାର ପ୍ରଥମ ଗୁଣନୀୟ ଗୁଡ଼ିକ ଲେଖିଦେବା, ତାପରେ ଲେଖିଦେବା ରାଶିମାଳାର ପ୍ରଥମ ଗୁଣନୀୟ ଗୁଡ଼ିକର ଟି ଗୁଣନୀୟ ଗୁଡ଼ିକ ଲେଖିଦେବା, ତାପରେ ତାର ଟି ଏନ୍ ବାହାର କରିବା, ତାପରେ ପୁଣି ଏମିତି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଲେଖିବା, ପୁଣି ତାର ଟି ଏନ୍ ବାହାରିବା, ତାପରେ ମୋଟ ରାଶିମାଳାର ଟି ଏନ୍ ବାହାରିବା। ବୁଝି ହେଉଛି? ଦେଖ ତ, ଦେଖ, ରାଶିମାଳାର ପ୍ରଥମ ଗୁଣନୀୟକ କିଏ ନା 1 ଅଛି, 2 ଅଛି, 3 ଅଛି, 4 ଅଛି। ଲେଖିଦେବା 1, 2, 3, 4 T N ଏପିରେ ଅବସ୍ଥିତ। ଦେଖ, ଏଠାରେ ଏ କେତେ? ଏ ହେଉଛି 1। ଡିଟା କେତେ? ଡି ହେଉଛି ଦେଖ T two minus T one, ବା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କରିବା କିମ୍ବା ଚତୁର୍ଥ ପଦରୁ ତୃତୀୟ ପଦକୁ ମାଇନସ୍ କରିବା। ତ କେତେ ଆସୁଛି ଅନ୍ତରଟା? ଅନ୍ତର ଆସୁଛି ଡିଟା ହେଉଛି 1। ଏନ୍ଟା କେତେ? ଏନ୍ ତ ଦିଆ ହେଇନାହିଁ, ଏନ୍ ହେଉଛି। ତ ଆମେ ଜାଣୁ ଯେ ଟି ଏନ୍ ର ଫର୍ମୁଲାଟା କ'ଣ? ଟି ଏନ୍ ର ଫର୍ମୁଲାଟା ହେଉଛି a plus n minus one into d କି ନାହିଁ? ଏ କେତେ? ଏ ହେଉଛି 1। ଏନ୍ଟା କେତେ? ଏନ୍ଟା ଏନ୍, ଏନ୍ ମାଇନସ୍ 1, ଡିଟା କେତେ ନା 1। ତ 1 plus 1 n into 1 କେତେ? ଏନ୍ ହେବ କି ନାହିଁ? ତ ମାଇନସ୍ 1 ଇଣ୍ଟୁ 1 କେତେ ନା ମାଇନସ୍ 1। ତ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା, କେତେ ଆସିଲା? ଏନ୍ ହେଉଛି ଏନ୍, ଏନ୍ ଆସିଲା, ହେଲା। ଠିକ୍ ସେହିପରି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲା କ'ଣ ନା ରାଶିମାଳାର ଦ୍ୱିତୀୟ ଗୁଣନୀୟକ କ'ଣ ଥିଲା? ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଦେଖ ଗୋଟେ ଅଛି କ'ଣ? ଦ୍ୱିତୀୟ ଗୁଣନୀୟକ ଗୋଟେ ଅଛି 1 ଅଛି, 3 ଅଛି, 5 ଅଛି, 7 ଅଛି, ହେଲା। ତ ସେମାନେ 1, 3, 5, 7 ଗୋଟେ ଟି ଟି ଏନ୍, ଇଏ ଗୋଟେ ଏପିରେ ଅବସ୍ଥିତ হবে କି ନାହିଁ? ଦେଖ, 1, ଏଟା 3, ଏଟା 5, ଏଟା 7। ତ ଦେଖ, ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି ଆମର ଅଯୁଗ୍ମ ସଂଖ୍ୟା ଗୁଡ଼ାକ ନାହିଁ, ଅଯୁଗ୍ମ ସଂଖ୍ୟା ଗୁଡ଼ାକ। ବୁଝି ହେଉଛି କି ନାହିଁ? ତାମାନେ ଏମାନେ ବି ଏପି ରହିବେ କି ନାହିଁ? କି ପାଇଁ ଦେଖ, 3ରୁ 1 ଗଲେ କେତେ? 2। 5, 5ରୁ 3 ଗଲେ କେତେ? 2। 7ରୁ 5 ଗଲେ କେତେ? 2। ତାମାନେ ଏଇ ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ାକ ମଧ୍ୟ ଏପିରେ ରହିବେ। ଦେଖ, ଠିକ୍ ସେହିପରି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 7 ଟି ଏନ୍ ଏପିରେ ଅବସ୍ଥିତ। ଦେଖ, ଏଠାରେ ପ୍ରଥମ ପଦ ଏଟା କେତେ? ଏ ପ୍ରଥମ ପଦ ଏଟା ହେଉଛି 1 କି ନାହିଁ? ସାଧାରଣତଃ ଡିଟା କେତେ ନା 3ରୁ 1 ମାଇନସ୍ କରିବା କିମ୍ବା 5ରୁ 3 ମାଇନସ୍ କରିବା କିମ୍ବା 7ରୁ 5 ମାଇନସ୍, 7ରୁ 5 ମାଇନସ୍ କଲେ କେତେ ଆସୁଛି? 2 ଆସୁଛି କି ନାହିଁ? ସାଧାରଣ ଅନ୍ତର ଡିଟା କେତେ? 2। ତ ଏନ୍ଟା କେତେ? ଏନ୍ ସମାନ ଏନ୍। ବୁଝିହେଲା? ସେମିତି ଦେଖ, ଏଇ ରାଶିମାଳାର ଦ୍ୱିତୀୟ ଗୁଣନୀୟକର ଟି ଏନ୍ ବାହାରିବା। ଆମେ ଜାଣୁ ଯେ ଟି ଏନ୍ ର ଫର୍ମୁଲା କ'ଣ ନା a plus n minus one into d। ତ ଏଟା କେତେ? 1, 1 plus n minus one, ଡିଟା କେତେ ନା 2। ତ 1 ପ୍ଲସ୍ ଏନ୍ ଇଣ୍ଟୁ 2 କେତେ ନା 2 n, minus 1 into 2 କେତେ ନା ମାଇନସ୍ 2। ତ କେତେ ଆସିଲା ନା 2 n, minus 2 plus 1 କେତେ ନା ମାଇନସ୍ 1। ତ ଏଟା ଫାର୍ଷ୍ଟର ରାଶିମାଳାଟାର ପ୍ରଥମ ରାଶିମାଳାର ପ୍ରଥମ ଗୁଣନୀୟକ ଟି ଏନ୍ କ'ଣ ବାହାରିଥିଲା? ଟି ଏନ୍ ବାହାରିଥିଲା, ଏନ୍ ବାହାରିଥିଲା। କିନ୍ତୁ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଟି ଏନ୍ କ'ଣ ବାହାରିଲା ନା 2 ଏନ୍ ମାଇନସ୍ 1। ତାମାନେ ମୋଟ ରାଶିମାଳାର ଟି ଏନ୍ କେମିତି ବାହାରିବ ନା ଗୁଣନ କରିଦେବା n into 2 n minus 1। ତ ଟି ଏନ୍ ସମାନ କେତେ ହେବ? N into 2 n, 2 n square, n into minus 1 minus n। ତ ଏ ମୋଟ ରାଶିମାଳାର ଟି ଏନ୍। ଦେଖ, ଅତଏବ ଏସ୍ ଏନ୍ ମାନେ କ'ଣ? ଏସ୍ ଏନ୍ ମାନେ କ'ଣ? ଅତଏବ ଏସ୍ ଏନ୍ ସମାନ କ'ଣ ନା କହିଥିଲା କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତାମାନେ ଏସ୍ ଏନ୍ ସମାନ କ'ଣ ନା ସିଗ୍ମା ଟି ଏନ୍ ହେଲା। ସିଗ୍ମାଟା କ'ଣ ନା ତାର ସମଷ୍ଟିଟାକୁ ଆମେ ସିଗ୍ମା ନେଉ। ତ ଦେଖ, ଟି ଏନ୍ ଦିଆଯାଇଛି କେତେ? 2 n square minus n। ତ ସିଗ୍ମା ଟି ଏନ୍, ତ ସିଗ୍ମା ଟି ଏନ୍ ଜାଗାରେ ଆମେ କ'ଣ ଲେଖିବା? Sigma into 2 n square minus n। ତ ତାକୁ ଲେଖିପାରିବା କି ନାହିଁ? 2 sigma n square minus sigma n। ତ ଦେଖ, ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ସେଟା ଲେଖିଛି n into n plus 1 ହେଲା, n into n plus 1 into 2 n plus 1 by 6 କି ନାହିଁ? ଆଉ ସିଗ୍ମା ଏନ୍ ର ଫର୍ମୁଲା କ'ଣ ନା n into n plus 1 by 2 n square। ଏଟା କ'ଣ ଏନ୍ ସ୍କୋୟାର formula n into n plus 1 into 2 n plus 1 by 6। Sigma ମାନେ ସବୁବେଳେ ସମଷ୍ଟି, ବୁଝିହେଉଛି କି ନାହିଁ? ମୋଟ ଟୋଟାଲଟା ହେଲା, ମାନେ ସିଗ୍ମା ମାନେ କ'ଣ? ଟୋଟାଲ ମାନେ ମୋଟ ମାନେ ସମଷ୍ଟିଟା ହେଲା, ଟୋଟାଲଟା ହେଲା। ତ ଏଟା ସିଗ୍ମା ଏନ୍ ମାନେ କ'ଣ? N into n plus 1। ତ ଏନ୍ ର ଫର୍ମୁଲା ଆମେ ଜାଣିଛେ, ଗଣନ ସଂଖ୍ୟା ମାନଙ୍କର ମାନେ ଗଣନ ସଂଖ୍ୟାଙ୍କର ସମଷ୍ଟି ଆମେ ଫର୍ମୁଲା କ'ଣ ଜାଣିଛେ? ଏନ୍ ଗଣନ ସଂଖ୍ୟା ମାନଙ୍କ ସମଷ୍ଟି formula n into n plus 1 by 2। ଦେଖ, 2 ଯେହେତୁ 2 ଅଛି, 2 into sigma n square formula କ'ଣ? N into n plus 1 Into 2n plus 1 by କେତେ ଲେଖିଦେବା? 6 ମାଇନସ୍ ଦେଖ ସିଗ୍ମା ଏନ୍ ର ଫର୍ମୁଲା କ'ଣ? N into n plus 1 by 2। ବୁଝିହେଲା? କାଟିଦେବା, 2 କେ 2, 2 3 6 ହେଲା। ତ କେତେ ଆସିଲା ନା n into n plus 1 into 2n plus 1 by 3। ବୁଝିହେଲା? ସେମିତି ଦେଖ minus n into n plus 1 by 2 common ନେଇ ନେବା। କେତେ କମନ୍ ନେଇଯିବ? ଦେଖ ଏଟା 3 ଅଛି, ଏଟା କେତେ ଅଛି ନା ଏଟା ଆମର ଅଛି n। ଏଟା ଦେଖ n into n plus 1 ଅଛି, ଏଠି ବି ଦେଖ n plus 1, n into n plus 1 ଅଛି, ଅଛି କି ନାହିଁ? ତ ଏଟା ଆମେ n into n plus 1 ଟା କମନ୍ ନେଇଗଲେ କେତେ? N into n plus 1 into ରହିବ କ'ଣ ନା 2n plus 1 by 3 minus ଏଟା କେତେ ରହିବ ନା ଏଟା ତ n into n plus 1 ଟା ପଳେଇଛି କମନ୍, କେତେ ଅଛି? 1 ଅଛି, 1 by 2 ହେଲା। ବୁଝିହେଲା କି? ତାପରେ ଦେଖ n into n plus 1 into ହେଲା 2n ରହିଲା କ'ଣ 2n plus 1 by 3 minus 1 by 2 ଅଛି। ତ ଏଟାକୁ ଆମେ କ'ଣ ଲସାଗୁ ନେଇଯିବା 6, 3 ଆଉ 2 ଲସାଗୁ କେତେ? 6। ତ 6 ହରଣ 6, 6 ହରଣ କେତେ? 3 ହରଣ କରିବା କେତେ ହେଉଛି? 2 ହେଉଛି, 3 ଗୁଣେ 6, 2 ଗୁଣନ କେତେ ହେବ? 2n plus 1, 2 ଗୁଣନ 2n plus 1। ଏତେ କାଟିଦେବା କେତେ? 3, 2ରେ କାଟିଲେ କେତେ ହେବ? 6କୁ ନା 2 2 3 6 ନା 3 ଗୁଣନ 1 କେତେ ନା ମାଇନସ୍ 3, ଡାଇରେକ୍ଟ ଲେଖିଦେଲି ହେଲା। ତ n into n plus 1, ତ 2 ଗୁଣନ 2n କେତେ? 4n, 2 ଗୁଣନ 2 ଗୁଣନ 1 କେତେ ନା 2 ମାଇନସ୍ 3 by 6। ବୁଝିହେଲା? ତାପରେ ଦେଖ n into n plus 1 4n plus 2 minus 3 କେତେ ହେଲା? Minus 1, n into n plus 1 into 4n minus 1 ହେଲା by 6 ହେଲା। ତାକୁ ଗୁଣନ କରିଦେବା n into n plus 1 into 4n minus 1 by 6। ତ ଏଇଟା ହେଉଛି ଏସ୍ ଏନ୍ ର ମୂଲ୍ୟ କି ନାହିଁ? ସେ ଲେଖିଦେବା ଅତଏବ ନିର୍ଣ୍ଣୟ ଏସ୍ ଏନ୍ ର ମୂଲ୍ୟ ହେଉଛି n into n plus 1 into 4n minus 1 by 6। ଏଇଟା ହେଉଛି ଆନ୍ସର। ଦେଖ ବି ରେ ଅଛି 1 into 3 plus 3 into 5 plus 5 into 7 plus 7 into 9 plus dot ଏତିକି ହେଇଛି ହେଲା। ଟି ଏନ୍ ବାହାରିବା ତାର ଏନ୍ ଆମ କ୍ୱେଶ୍ଚନରେ କ'ଣ ଦେଇଛି? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ତାର ଯୋଗଫଳ ବାହାର କରିବା। ତ ଦେଖ ଏଠି ରାଶିମାଳାର ପ୍ରଥମ ଗୁଣନିକ ଗୁଡ଼ିକ ନେବା, ପ୍ରଥମ ଗୁଣନିକ ଗୁଡ଼ିକର ତାର କ'ଣ ଟି ଏନ୍ ବାହାରିବା। ତାପରେ ସେମିତି ରାଶିମାଳାର ଦ୍ୱିତୀୟ ଗୁଣନିକ ଗୁଡ଼ିକର କ'ଣ ନା ଟି ଏନ୍ ବାହାରିବା। ତାପରେ ଟୋଟାଲ ତାର ଟି ଏନ୍ ମାନେ ମୋଟ ରାଶିମାଳାର ଟି ଏନ୍ ବାହାରିବା। ବାହାର କରି ସାରିବା। ତାପରେ ପୁଣି କ'ଣ ଆମେ ଏନ୍ ତମ ପଦର କ'ଣ ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କରିବା ମାନେ ଏସ୍ ଏନ୍ ବାହାରିବା, ହେଲେ ଆମର ଆସିଯିବ। ଦେଖ 1 into 3 plus 3 into 5 plus 5 into 7 plus 7 into 9 plus dot T N। ତ ଦେଖ ରାଶିମାଳାର ପ୍ରଥମ ଗୁଣନିକ ଗୁଡ଼ିକ କିଏ ନା 1 3 5 7 କି ନାହିଁ ଡଟ୍ ଟି ଏନ୍ ଏପି ରେ ଅବସ୍ଥିତ। କି ପାଇଁ ଏପି ରେ ଅବସ୍ଥିତ? ଦେଖ 3 ରୁ 1 ଗଲେ କେତେ? 2 ନା ନାହିଁ? 5 ରୁ 3 ଗଲେ କେତେ? 2 ନାହିଁ? ଅନ୍ତର ଦେଖ କେତେ? ଡିଟା କେତେ ଅଛି? 2 ଅଛି କି ନାହିଁ? ତା ମାନେ ଇଏ ଏପି ରେ ଅଛି। ତ ଦେଖ ଏଠାରେ ପ୍ରଥମ ପଦ ଏ କେତେ? ଏଟା ହଉଛି 1। ସାଧାରଣ ଅନ୍ତର ଡିଟା କେତେ? ଡିଟା ହଉଛି 2। ତ ଏନ୍ ଟା କେତେ? ଏନ୍ ତ ଏନ୍। ତ ଦେଖ ଟି ଏନ୍ ଆମେ ଜାଣିଛୁ ଯେ ଟି ଏନ୍ ର ଫର୍ମୁଲା କ'ଣ ନା a plus n minus 1 into d କି ନାହିଁ? ଏଟା ଲେଖିଦେବା 1, 1 plus n minus 1, d ଜାଗାରେ କେତେ ଲେଖିବା? ଇଣ୍ଟୁ 2। ତ 1 plus n into 2 କେତେ? 2n, minus 1 into 2 କେତେ ନା ମାଇନସ୍ 2। ତ ଦେଖ 2n minus 2 plus 2n plus 2 ହେଲା ମାଇନସ୍ 2 ମାନେ 1 ମାଇନସ୍ 2 କେତେ ହେଲା? ମାଇନସ୍ 1। ତ 2n minus 1 ହେବ। ବୁଝିହେଲା କି? ସେମିତି ଦେଖ ରାଶିମାଳାର ଦ୍ୱିତୀୟ ଗୁଣନିକ ଲକ୍ଷ୍ୟ କର, ରାଶିମାଳାର ଦ୍ୱିତୀୟ ଗୁଣନକ କିଏ ନା 3 ହେବ, 5 ହେବ, 7 ହେବ, 9। ତ ଦେଖ ରାଶିମାଳାର ଦ୍ୱିତୀୟ ଗୁଣନକ ଗୁଡ଼ିକ ହେଲା 3, 5, 7, 9 ର ଟି ଏନ୍ ଏପି ରେ ଅବସ୍ଥିତ। ଦେଖ ଏଠାରେ ପ୍ରଥମ ପଦ ଏଟା କେତେ? ଏଠାରେ ପ୍ରଥମ ପଦ ଏଟା ହେଉଛି 3। ସାଧାରଣ ଅନ୍ତର ଡିଟା କେତେ? ଡିଟା ହେଉଛି 2। ଦେଖ ଅନ୍ତର 5 ରୁ 3 ଗଲେ କେତେ? 2। 7 ରୁ 5 ଗଲେ କେତେ? 2। 9 ରୁ 7 ଗଲେ କେତେ? 2। ତ ଅନ୍ତରଟା ଡିଟା କେତେ ରହୁଛି? 2 ରହୁଛି କି ନାହିଁ? ତ ଏନ୍ ସମାନ କେତେ? ଏନ୍ ସମାନ ହେଉଛି ଏନ୍। ତ ଆମେ ଜାଣୁ ଯେ ଟି ଏନ୍ ର ଫର୍ମୁଲା କ'ଣ? ଟି ଏନ୍ ସମାନ a plus n minus 1 into d କି ନାହିଁ? ଏଟା କେତେ? ଏଟା ହେଉଛି 3 plus n minus 1। ଏନ୍ଟା କେତେ? ଏନ୍ଟା ହେଉଛି n, n minus 1 into ଡିଟା କେତେ? ଡିଟା ହେଉଛି 2। ତ ଦେଖ 3 plus n minus 1 into 2 ବୁଝିହେଲା? ତ 3 plus n into 2 କେତେ ନା 2n minus 1 into 2 କେତେ? ମାଇନସ୍ 2। ତ କେତେ ହେଲା? 2n, 3 ରୁ 2 ଗଲେ କେତେ ନା ପ୍ଲସ୍ 1, 3 ରୁ 2 ଗଲେ କେତେ? 1, ନା 2n plus 1 ହେଲା। ଟି ଏନ୍ଟା କେତେ ବାହାରିଲା? 2n plus 1। ତ ପ୍ରଥମ ରାଶିମାଳାର ପ୍ରଥମ ଗୁଣନିକର ଏନ୍ ଟି ଏନ୍ କେତେ ବାହାରିଥିଲା? 2n minus 1 ବାହାରିଥିଲା କି ନାହିଁ? ତ ଏଇ ଦେଖ ଏ ରାଶିମାଳାର ଦ୍ୱିତୀୟ ଗୁଣନିକର ଟି ଏନ୍ କ'ଣ ବାହାରିଲା ନା 2n plus 1 ବାହାରିଲା। ବୁଝୁଛି କି ନାହିଁ? ତ ରାଶିମାଳାର ମୋଟ ଟି ଏନ୍ କେତେ ବାହାରିବ ନା ଯେଟାକୁ ଆମେ ଗୁଣନ କରିଦେବା ହେଲା କୋଉଟାକୁ ନା ରାଶିମାଳାର ପ୍ରଥମ ଗୁଣନିକର ଟି ଏନ୍ ମାନେ 2n minus 1 ସହିତ ରାଶିମାଳାର ଦ୍ୱିତୀୟ ଗୁଣନିକ କେତେ ବାହାରିଲା? ଦ୍ୱିତୀୟ ଗୁଣନିକର ଟି ଏନ୍ କେତେ ବାହାରିଲା? 2n plus 1 ବାହାରିଲା। ତ ରାଶିମାଳାର ମୋଟ ଟି ଏନ୍ କେତେ ବାହାରିବ ନା 2n minus 1 into 2n plus 2n minus 1 into 2n plus 1 ଗୁଣନ କଲେ କେତେ ହେବ? ଏଟା a minus b into a plus b, a minus b into a plus ବା a plus b into a minus b ର ଫର୍ମୁଲା କ'ଣ ନା a square minus b square। A କେତେ? 2n, 2n ର ସ୍କୋୟାର ମାଇନସ୍ b କେତେ? 1 ର ସ୍କୋୟାର। 2n ର ସ୍କୋୟାର କେତେ? 4n square minus 1 ର ସ୍କୋୟାର କେତେ? 1।
ତ ଇଏ ରାଶିମାଳାର ମୋଟ ଟିଏନ୍ ବୁଝିହେଲା କି? ଇଏ ରାଶିମାଳାର କ'ଣ ନା ମୋଟ ଟିଏନ୍। ତ ତମେ ଆମେ କ'ଣ ବାହାର କରିବା ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ତାର ଯୋଗଫଳ ବାହାର କରିବା। ଅତଏବ ଏସ୍ ଏନ୍ ସମାନ କ'ଣ ନା ସିଗ୍ମା ଟିଏନ୍। ବୁଝି ହେଉଛି କି ନାହିଁ? ସିଗ୍ମା ଟିଏନ୍ ଟା କେତେ ନା 4 n square minus 1। ବୁଝିହେଲା? ତ ଆମର କ'ଣ ଏବେ ଆମେ କରିବା କ'ଣ ନା 4 sigma n square minus sigma 1। ବୁଝି ହେଉଛି କି? ତ ଦେଖ, ଏସ୍ ଏନ୍ ସମାନ ତେବେ ଆମର କ'ଣ ବାହାରିଥିଲା ନା 4 S N ସମାନ 4 ସିଗ୍ମା ଏନ୍ ସ୍କୋୟାର ହେଲା ମାଇନସ୍ ସିଗ୍ମା 1। ତ ଦେଖ, 4 into sigma n square formula ଆମେ କ'ଣ ଜାଣିଛେ? ଗଣସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି, ବର୍ଗର ସମଷ୍ଟିର ଯୋଗଫଳ କ'ଣ ଜାଣିଥିଲେ? N into n plus 1 into 2 n plus 1 by 6 ଜାଣିଥିଲେ କି ନାହିଁ? ଗୋଟେ ଏନ୍ ସଂଖ୍ୟକ ପଦର ଏନ୍ ସଂଖ୍ୟକ ମାନେ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଲା। ଦେଖ, ଗଣନ ସଂଖ୍ୟାର ବର୍ଗର ସମଷ୍ଟିର ଆମେ ଯୋଗଫଳ କ'ଣ ଜାଣିଛୁ? ବର୍ଗର ସମଷ୍ଟି, ଗଣନ ସଂଖ୍ୟାର ବର୍ଗର ସମଷ୍ଟିର ହେଲା କ'ଣ ଜାଣିଥିଲେ ନା ଯୋଗଫଳ ହେଲା, ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଏସ୍ ଏନ୍ ଟା କେତେ ଫର୍ମୁଲା କ'ଣ ଜାଣିଥିଲେ ତେବେ? 4 ସିଗ୍ମା ଏନ୍ ସ୍କୋୟାର ହେଲା, ମାନେ ଏନ୍ ସ୍କୋୟାର ଫର୍ମୁଲା କ'ଣ ନା n into n plus 1 into 2 n plus 1 by 6 କି ନାହିଁ? ତ ଦେଖ, 4 ସିଗ୍ମା ଏନ୍ ସ୍କୋୟାର ଅଛି। ସିଗ୍ମା ଏନ୍ ସ୍କୋୟାର, ସିଗ୍ମା ମାନେ ମନେ ରଖିଥିବ ମୋଟ ଯୋଗଫଳ ହେଲା, ସମଷ୍ଟିଟା ହେଲା। ଦେଖ, 4 ଇଣ୍ଟୁ, ତ ଏଟା ଲେଖବା ଏନ୍ ସ୍କୋୟାର ଜାଗାରେ ଆମେ ଲେଖି ଦେଇପାରିବା। ଦେଖ, n into n plus 1 into 2 n plus 1 by 6 କି ନାହିଁ? ମାଇନସ୍ ଦେଖ ସିଗ୍ମା, ଏଇ ଦେଖ, ସିଗ୍ମା 1 ଟାକୁ ଆମେ ଲେଖିପାରିବା ଏନ୍ କି ନା ସିଗ୍ମା ଏନ୍ 1 ମାନେ କେତେ? ଏନ୍। ତ ସିଗ୍ମା 1 ମାନେ ଆମେ ଲେଖିଥିବ ଏନ୍। ତ ସିଗ୍ମା 2 ଯଦି ଥାନ୍ତା କେତେ ଲେଖିବ ନା 2 ଏନ୍ ଲେଖିଥାନ୍ତ। ସିଗ୍ମା 4 ମାନେ କ'ଣ ଲେଖିଥାନ୍ତ ନା 4 ଏନ୍। ବୁଝି ହେଉଛି କି? ତ କାଟିଦେବ। ଦେଖ, 2 ଦୁଣେ 4, 2 3 6। ତ କେତେ ରହିଲା ନା 2 into n, ଏଟା ଏନ୍ ଟା ହେଲା 2 into n into n plus 1 into 2 n plus 1 by ଏଟା କେତେ ରହିଛି? 3 ମାଇନସ୍ ଏନ୍। ତ ଦେଖ, ଏନ୍ ଅଛି ଯେହେତୁ ଏନ୍ଟାକୁ କମନ୍ ନେଇଯିବା, ତ ରହିବ କାରଣ ଏଟା ଗୋଟା ଭିତରେ ରଖିଦେବ 2 ଇଣ୍ଟୁ ହେଲା n plus 1 into 2 n plus 1 by 3 minus 1 କି ନାହିଁ? ତାପରେ ଦେଖ, ଲସାଗୁ ନେଇଯିବ ହେଲା, ଲସାଗୁ ନେଇଯିବା। ଦେଖ, ଏନ୍ ଇଣ୍ଟୁ 3, ଏଟା ଟୋଟାଲ ଲସାଗୁ ନେଇଗଲେ ହେଲା ବା ଦେଖ ଫାଷ୍ଟ ଗୁଣନ କରିଦେବା। ଦେଖ ହେଲା, ଲସାଗୁ ନେବା ଆଗରୁ ଗୁଣନ କରିଦେବା। N into 2 into n କେତେ? 2 n, 2 into 1 କେତେ ନା 2 ହେଲା, 2 n plus 2 into 2 n plus 1 by 3 minus ହେଲା 3 ମାଇନସ୍ 1। ଏଟା କୁଟଳ ଭିତରେ ରଖିଦେଲି। ତାପରେ ଦେଖ, ଏବେ ଆମେ ଲସାଗୁ ନେଇଯିବା। ଏନ୍ ଇଣ୍ଟୁ, ତ ଏଟା କେତେ ଅଛି? ଲସାଗୁ କେତେ ଯିବ? 3 ଗଲା। ତ 2 ଏନ୍ ହେଲା, 2 n plus 2 into 2 n plus 1 କ'ଣ ବଚି? ଏଟା କେତେ ଅଛି? 1 ଅଛି, ମାନେ 3 ଇଣ୍ଟୁ କେତେ ହେବ? 1 ହେବ। ତ କେତେ ହେଲା? ମାଇନସ୍ 3 ହେଲା। ତ ଦେଖ, ଏନ୍ ଇଣ୍ଟୁ ଏଟାକୁ ଆମେ କ'ଣ କରିବା? ଏଟାକୁ ଆମେ ଗୁଣନ କରିଦେବା ହେଲା, ବଣ୍ଟନ ନିୟମରେ ଗୁଣନ କରିବା। ଏନ୍ ଇଣ୍ଟୁ ଦେଖ, 2 ଏନ୍ ସହିତ କିଏ କ'ଣ 2 ଏନ୍ ପ୍ଲସ୍ 1 ଗୁଣନ କରିବା, ପ୍ଲସ୍ 2 ସହିତ 2 ଏନ୍ ପ୍ଲସ୍ 1 କରିବା। ଦେଖ, 2 n into 2 n plus 1 plus 2 into 2 n plus 1 minus 3 by 3। ବୁଝିହେଲା? ତାପରେ ଦେଖ, n 2 n into 2 n କେତେ? 4 ଏନ୍ ସ୍କୋୟାର କି ନାହିଁ? ପ୍ଲସ୍ 2 ଏନ୍ ହେଲା, ପ୍ଲସ୍ କ'ଣ ହେବ? 2 into 2 n 4 n, 2 into 1 କେତେ ନା 2, ମାଇନସ୍ 3 ବାଇ 3। ତାପରେ ଦେଖ, 4 ଏନ୍ ସ୍କୋୟାର 2 ଏନ୍ ଆଉ 4 ଏନ୍ କେତେ? 6 ଏନ୍ କି ନାହିଁ? 2 ମାଇନସ୍ 3 କେତେ ନା ମାଇନସ୍ 1। ତ ଏନ୍ ଇଣ୍ଟୁ କ'ଣ ହେବ? 4 n square plus 2 n ଆଉ 4 n 6 n plus 2 minus 3 minus 1 by 3। ତ ଏଟାକୁ ବାହାର କରିଦେବା। କ'ଣ ହେବ? N by 3 into 4 n square ହେଲା, n by 3 into 4 n square plus 6 n minus 1। ତ ଏଇଟା ହେଉଛି କ'ଣ ଏସ୍ ଏନ୍ କି ନାହିଁ? ତ ଲେଖିଦେବା, ଅତଏବ ଏସ୍ ନିର୍ଣ୍ଣୟ ଏସ୍ ଏନ୍ ର ମୂଲ୍ୟ n by 3 into 4 n square plus 6 n minus 1। ଏଇଟା ହେଉଛି ଆନ୍ସର। ଦେଖ, ସି ରେ ଅଛି 3 into 8 plus 6 into 11 plus 9 into 14 plus dot dot ହେଲା। ତା ଟେନ୍ ଆମେ ଏନ୍ ତମ ପଦ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ କ'ଣ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, 3 into 8 plus 6 into 11 plus 9 into 14 plus dot dot T n। ତ ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ିକ କିଏ ନା 3 6 9 ହେଲା, 3 6 9 dot T n ଏପିରେ ଅବସ୍ଥିତ। ଦେଖ, ଏଠାରେ ପ୍ରଥମ ପଦ କେତେ? ପ୍ରଥମ ପଦ ଏଟା ହେଉଛି କେତେ? 3। ସାଧାରଣତଃ ଡିଟା କେତେ? ଡିଟା ଦେଖ, ସାଧାରଣତଃ 6 ରୁ 3 ଗଲେ କେତେ? 3। 9 ରୁ 6 ଗଲେ କେତେ? 3। ତ ସାଧାରଣତଃ ଡିଟା କେତେ? 3। ଏନ୍ ସମାନ କେତେ? ଏନ୍ ସମାନ ହେଉଛି ଏନ୍। ତ ଆମେ ଜାଣୁ ଯେ ଟିଏନ୍ ର ଫର୍ମୁଲା କ'ଣ? ଟିଏନ୍ ର ଫର୍ମୁଲା ହେଉଛି a plus n minus 1 into d। ଏଟା କେତେ? ଏଟା ହେଉଛି 3, 3 plus n minus 1। ଡିଟା କେତେ ନା ଡିଟା ହେଉଛି 3। ତ 3 ପ୍ଲସ୍ ଏନ୍ ଇଣ୍ଟୁ 3 କେତେ? 3 ଏନ୍। ତାପରେ ମାଇନସ୍ 1 ଇଣ୍ଟୁ 3 କେତେ ନା ମାଇନସ୍ 3। ତ ପ୍ଲସ୍ 3 ମାଇନସ୍ 3 କ୍ୟାନସଲ୍ ହେଇଗଲା, ତ କ'ଣ ରହିଲା? 3 ଏନ୍ ରହିଲା। ତ ରାଶିମାଳାର ପ୍ରଥମ ଗୁଣନୀୟକର ଟିଏନ୍ କେତେ ବାହାରିଲା ନା 3 ଏନ୍, 3 ଏନ୍ ବାହାରିଲା। ସେମିତି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ବାହାର କରିବା। ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ କିଏ ନା 8 ଗୋଟେ ରହିବ। ଦେଖ, 8 ରହିଲା ଆଉ 11 ରହିଲା ଆଉ 14 ରହିଲା। ବୁଝି ହେଉଛି କି ନାହିଁ? ତ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଲେଖିବା 8 11 14 dot T n AP ଅବସ୍ଥିତ। ଦେଖ, ଏଠି ଏପିରେ କି ପାଇଁ ଅବସ୍ଥିତ? ଦେଖ, ଅନ୍ତରରେ ଦେଖ, 11 ରୁ 8 ଗଲେ କେତେ? 3 କି ନାହିଁ? 14 ରୁ 11 ଗଲେ କେତେ? 3 ନାହିଁ କି? 3 କି ନାହିଁ? 3। ତ ଦେଖ, ଏଠାରେ ପ୍ରଥମ ପଦ ଏଟା କେତେ? ଏଠାରେ ପ୍ରଥମ ପଦ ଏଟା ହେଉଛି 8। ସାଧାରଣ ଅନ୍ତର ଡିଟା କେତେ? ସାଧାରଣ ଅନ୍ତର ଡିଟା ହେଉଛି 3। ତ ଏନ୍ ସମାନ ଏନ୍। ତ ଦେଖ, ଆମେ ଜାଣୁ ଯେ ଟିଏନ୍ ର ଫର୍ମୁଲା କ'ଣ? ଟିଏନ୍ ର ଫର୍ମୁଲା ଆମେ ଜାଣିଛୁ ଯେ a plus n minus 1 into d। ତ ଏଟା କେତେ? ଏଟା ହେଉଛି 8, 8 plus n minus 1, ଡିଟା କେତେ? ଡିଟା ହେଉଛି 3। ତ 8 plus n into 3 କେତେ? 3 n କି ନାହିଁ? Minus 1 into 3 minus 3। ତ 8 plus 3 n minus 3। ତ ଦେଖ, 3 n, 8 ରୁ 3 ଗଲେ କେତେ? 5 କି ନାହିଁ? ତ 3 n plus 5। ତ ରାଶିମାଳାର ମୋଟ ଟି ଏନ୍, ରାଶିମାଳାର ମୋଟ ଟି ଏନ୍ ମାନେ ଏଟାକୁ ଆମେ ବାହାର କରିବା କ'ଣ? ଆମେ ରାଶିମାଳାର ପ୍ରଥମ ଗୁଣନୀୟକ ଟି ଏନ୍ କ'ଣ ବାହାର କରିଥିଲେ? 3 n ବାହାର କରିଥିଲେ କି ନାହିଁ? ରାଶିମାଳାର ଦ୍ୱିତୀୟ ଗୁଣନୀୟକର ଟି ଏନ୍ କେତେ ବାହାର କରିଥିଲେ ନା 3 n plus 5। ତ ମୋଟ ରାଶିମାଳାର ମୋଟ ଟି ଏନ୍ କେତେ ହେବ ନା 3 n into 3 n plus 5। ତ 3 n into 3 n କେତେ? 9 n square. 3 n into 5 କେତେ ନା 15 n। ଏଟା ବାହାରିଲା ରାଶିମାଳାର ମୋଟ ଟି ଏନ୍ ବାହାର କଲେ। ତ ଦେଖ, ଆମେ ବାହାର କରିବା, ଏସ୍ ଏନ୍ ବାହାରିବା। ଅତଏବ ଏସ୍ ଏନ୍ ସମାନ କ'ଣ ହେବ? ସିଗ୍ମା ଟି ଏନ୍। ତ ଟି ଏନ୍ ଟା କେତେ ନା 9 n square plus 15 n, sigma 9 n square plus 15 n। ତ ଦେଖ, ଏଟାକୁ ଆମେ ଲେଖିପାରିବା ସିଗ୍ମା ଗୁଣନ 9 n square, 9 sigma n square plus ଦେଖ ସିଗ୍ମା ଗୁଣନ 15 କ'ଣ ହେବ? 15 ସିଗ୍ମା ଏନ୍। ବୁଝିହେଲା କି ନାହିଁ? ଏଟା ଏବେ ଆମେ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ନା n into n plus 1 by n into n plus 1 ହେଲା into 2 n plus 1 by କେତେ ନା 6 କି ନାହିଁ? ତ ଏଟା ଆମେ ପକେଇଦେବା। ଆଉ ଏଟା ଏନ୍, ଏଟା ହେଉଛି ସିଗ୍ମା ଏନ୍ ର ଫର୍ମୁଲା କ'ଣ? N into n plus 1 by 2। ଦେଖ, 9 sigma n square plus 15 sigma n ଅଛି। ତ 9 ଗୁଣନ ଆମେ ଲେଖିପାରିବା କ'ଣ? Sigma n square formula n into n plus 1 into 2 n plus 1 by 6 plus sigma ତାପରେ 15 ସିଗ୍ମା ଏନ୍ ଅଛି, 15 ଇଣ୍ଟୁ ସିଗ୍ମା ଏନ୍ ର ଫର୍ମୁଲା କ'ଣ? N into n plus 1 by 2। ଦେଖ, 3 3 9, 3 2 6, କେତେ ଆସିଲା ନା 3 n n 3 n into n plus 1 into 2 n plus 1 by 2 plus 15 ଗୁଣନ n into n plus 1 by 2 କି ନାହିଁ? ଦେଖ, ଏଟା n into n plus 1 by 2 ଅଛି, ଏଟା n into n plus 1 by 2 ଏଟା ଅଛି, କମନ ନେଇଯିବା। କିନ୍ତୁ 3 ଅଛି, ଦେଖ, 3n ଗୋଟେ ଅଛି, ଦେଖ, 3n ଅଛି, ଏଟା 15 ଅଛି, ତାହେଲେ 3n ଯିବ କି ନାହିଁ? 3n ଯିବ କି ନାହିଁ? 3 ପଞ୍ଚା 15 ରହୁଛି। ତ 3n ଆମେ କମନ ନେବା, 3n into n plus 1 by 2 common ନେବା। 3n into n, 3n into n plus 1 by 2 common ନେଲେ କେତେ ରହିବ? ପୁରାଟା ପଳେଇଗଲା, ରହିଲା କ'ଣ ନା 2n plus 1 ରହିଲା। ଏଠୁ 5, ଏଟା ଆଉ କେତେ? 5, ଏଟା ଆମର 3 ପଳେଇଛି, ରହିଛି କେତେ ଆଉ 5, ତ ମାନେ 5 ରହିଲା, 5 ଏଟା ତ ପୁରା ଟୋଟାଲଟା ପଳେଇଛି, ତ ପ୍ଲସ୍ 5 ହେଲା। ବୁଝି ହେଉଛି କି ନାହିଁ? ତ 3n into n plus 1 by 2 into 2n ହେଲା 1 plus 5 କେତେ? 6 କି ନାହିଁ? ତ ଦେଖ, 3n into n plus 1 by 2 ଏଟା କେତେ? 2 କମନ୍ ବାହାରିବ ହେଲା, 2 into n plus 3 ହେବ କି ନାହିଁ? 2 ଗୁଣନ n, 2 ଗୁଣନ n କେତେ? 2n କି ନାହିଁ? 2 ଗୁଣନ 3 କେତେ? 6 କି ନାହିଁ? ବୁଝିହେଲା? ତ 2 ଟା କମନ୍ ବାହାରିଲା, ତ 2 2 କ୍ୟାନସେଲ ହେଇଯିବ। ତ 3n into ହେଲା n plus 1, 3n into କେତେ ହେଲା? N plus 1 ହେଲା n into n plus 3। ତ ଏଇଟା ବାହାରିଲା କ'ଣ? Sn ବାହାରିଲା କି ନାହିଁ? ତ ଲେଖିଦେବ ନିର୍ଣ୍ଣୟ Sn ର ମୂଲ୍ୟ କ'ଣ ନା 3n into n plus 1 into n plus 3। ଏଇଟା ହେଉଛି ଆନ୍ସର। ଦେଖ, D ରେ ଅଛି 1 plus 1 plus 1 plus 3, 1 plus ଟାକୁ ବନ୍ଧନୀ ଭିତରେ ଦିଆହେଇଛି, plus 1 plus 3 plus 5 ଟାକୁ ବନ୍ଧନୀ ଭିତରେ ଦିଆହେଇଛି, ପ୍ଲସ୍ ଡଟ୍ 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 ହେଲା। ତ ଦେଖ, 1 ପ୍ଲସ୍ ଆମର କ'ଣ ବାହାର କରିବା ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ତାର ଯୋଗଫଳ ବାହାର କରିବା ହେଲା, ଏସ୍ ଏନ୍ ବାହାରିବା। ତ ଦେଖ, 1 plus 1 plus 3 plus 1 plus 3 plus 5 plus dot T n। ଦେଖ, ଏଠାରେ ଆମେ ଏମିତି ଲେଖିପାରିବା। ଦେଖ, 1 plus 1 plus 3 ହେଲା, 1 plus 1 plus 3 plus 1 plus 3 plus 5 plus dot dot T N ଟାକୁ ଦେଖ, ଆମେ ସବୁବେଳେ ବଢ଼ି ବଢ଼ି ଯାଉଛି କି ଟି ଏନ୍ ଯେତେବେଳେ ପଦ ପର୍ଯ୍ୟନ୍ତ ଆସିଯିବ, ତ ଆମେ ଲେଖି ହେବ କି ନାହିଁ 1 plus 3 plus 5 plus dot T n ହେବ କି ନାହିଁ? ତାମାନେ ଏଟା କ'ଣ? ଏଟା ଏସ୍ ଏନ୍ କି ନାହିଁ? ଇଏ ହେଉଛି ଦେଖ, ଏଟା ଏସ୍ ଏନ୍ କି ପାଇଁ ନା ଟି ଏନ୍ ତମ ପଦଟା କେତେ ଆସିବ ନା 1 plus 3 plus 5 plus dot T n ଆସିଯିବ ହେଲା। ତ ଦେଖ, ଏଠାରେ ଏ କେତେ? ଏଇଟାରେ ଦେଖ, ଏଇ ଲକ୍ଷ୍ୟ କର, ଏଇ ଚିତ୍ରଟା ଏ କେତେ? ଏମାନେ ଏଟା ଏସ୍ ଏନ୍, ଏଟାକୁ ଆମେ ଏସ୍ ଏନ୍ ଧରବା ହେଲା। 1 ପ୍ଲସ୍ 3 କି ପାଇଁ ନା ସମଷ୍ଟି ନା ନାହିଁ ହେଲା? ଏଟା ହେଉଛି ଗୋଟେ ପଦ, ମାନେ ଏସ୍ ମାନେ ଏନ୍ ତମ ପଦମାନଙ୍କର ସମଷ୍ଟି, ବୁଝି ହେଉଛି କି ନାହିଁ? ଇଏ ହେଉଛି ଦେଖ 1 plus 3 plus 5 plus dot n, ମାନେ କ'ଣ ଇଏ ଏନ୍ ତମ ପଦମାନଙ୍କର ସମଷ୍ଟି କି ନାହିଁ? ତ ଦେଖ, ଏଇଟାରେ ଏ କେତେ? ଏଟା ହେଉଛି 1 କି ନାହିଁ? ଏଟା ଏ କେତେ? ଏ ହେଉଛି 1। ଡିଟା କେତେ? ଦେଖ, ଡିଟା କେମିତି ବାହାରିବ ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା କିମ୍ବା ତୃତୀୟ ପଦ ଦ୍ୱିତୀୟ ପଦ ମାଇନସ୍ କରିବା, ଆମର ଡିଟା ବାହାରିବ। ମାନେ ସାଧାରଣ ଅନ୍ତରଟା କେତେ ନା 3ରୁ 1 ଗଲେ କେତେ? 2, 5ରୁ 3 ଗଲେ କେତେ? 2। ତାମାନେ ଡି ସମାନ 2। ଏନ୍ଟା କେତେ? ଏନ୍ ସମାନ ହେଉଛି ଏନ୍। ତ ଟି ଏନ୍ ର ଫର୍ମୁଲାଟା ଆମେ କ'ଣ ଜାଣିଛେ? A plus n minus 1 into d ଜାଣିଛେ। କିନ୍ତୁ ଯେହେତୁ ଦେଖ, ଏଟା ଏଇ ଫର୍ମୁଲା ପୁଟ୍ କରିବା ନାହିଁ, କି ପାଇଁ? ଦେଖ, ଏଟା ଆମର କ'ଣ? ଏଟା ଏସ୍ ଏନ୍ କି ପାଇଁ ନା ଏନ୍ ତମ ପଦମାନଙ୍କର ଯୋଗଫଳ ହେଲା କି ନାହିଁ? ଯୋଗଫଳର ଫର୍ମୁଲା ଆମେ କ'ଣ ଜାଣିଛେ? ଏନ୍ ତମ ପଦର ଯୋଗଫଳର ଫର୍ମୁଲା ଦେଖ, ଆମେ ଜାଣିଛେ ଟି ଏନ୍ ସମାନ ଏଟା ଆମେ ଏ ଟୋଟାଲ ଆମେ କ'ଣ ଲେଖା ଟି ଏନ୍ ସମାନ ଆମେ ଏଇ ଫର୍ମୁଲା ପକେଇବା କ'ଣ ନା ଏସ୍ ଏନ୍ ର ଫର୍ମୁଲା। ଏସ୍ ଏନ୍ ର ଫର୍ମୁଲା ଗୋଟେ ଥିଲା ଏନ୍ ବାଇ ଟୁ ଇଣ୍ଟୁ ହେଲା n by 2 into 2a plus n minus 1 into d, ଗୋଟେ ଫର୍ମୁଲା ଥିଲା, ଏଇ ଫର୍ମୁଲା ପୁଟ୍ କରିଦେବା ହେଲା। ତ ଟି ଏନ୍ ସମାନ ଆମେ କ'ଣ ଲେଖିବା? N by 2 into 2a plus n minus 1 into d, ବୁଝି ହେଉଛି କି? ତ ଏନ୍ ବାଇ ଟୁ, ତ ଟୁ ଇଣ୍ଟୁ ଏ ଜାଗାରେ କେତେ ଲେଖା? ଯେତେବେଳେ ଏ କେତେ? 1 କି ନାହିଁ? 2 into 1 plus n minus 1, ଡିଟା କେତେ ନା ଡି ହେଉଛି 2। ତ ଦେଖ, n by 2 ହେଲା, 2 2 ଇଣ୍ଟୁ 1 କେତେ? 2, 2 ପ୍ଲସ୍ n into 2 କେତେ ନା 2n, minus 1 into 2 କେତେ ନା ମାଇନସ୍ 2। ତ n Bai 2। ତ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ ହେଇଗଲା। ତ କ'ଣ ରହିଲା ନା n by 2 into 2n। ତ 2 2 କ୍ୟାନସେଲ୍ ହେଇଗଲା, n into n କେତେ ନା n square ରହିଲା। ଦେଖ, ଅତଏବ ଲେଖବ ଏସ୍ ଏନ୍ ସମାନ କ'ଣ ଦେବେ? ସିଗ୍ମା, ଏଟା ହେଉଛି କ'ଣ? ଏଟା ହେଉଛି କ'ଣ? ଟି ଏନ୍ ଟା ବାହାର କଲେ ଆମେ ତାର କ'ଣ ଟି ଏନ୍ ବାହାରିଲେ। ତ ଏସ୍ ଏନ୍ ମାନେ କ'ଣ? ସିଗ୍ମା ଏନ୍ ସ୍କୋୟାର କି ନାହିଁ? ଏଟାକୁ ଆମେ ଲେଖିପାରିବା ଏସ୍ ଏନ୍ ସମାନ, ଅତଏବ ଗୋଟେ ଷ୍ଟେପ୍ ଲେଖିଦେବା। ଏସ୍ ଏନ୍ ସମାନ କ'ଣ ହବ ନା, ଏଟାକୁ ଆମେ ଏସ୍ ଏନ୍ ସମାନ କ'ଣ ମାନେ ସିଗ୍ମା ଟି ଏନ୍ କରିଦେବା, ହେଲା। ତ ଟି ଏନ୍ ର ଭ୍ୟାଲୁଟା ପକେଇଦେବା। ଏସ୍ ଏନ୍ ସମାନ କ'ଣ ହବ ତେବେ? ଏସ୍ ଏନ୍ ସମାନ ହେଉଛି ସିଗ୍ମା ଟି ଏନ୍ ଟା କେତେ? ଟି ଏନ୍ ଟା ଏନ୍ ସ୍କୋୟାର ବାହାରିଛି। ତ ଏସ୍ ଏନ୍ ସମାନ କ'ଣ ନା ସିଗ୍ମା ଏନ୍ ସ୍କୋୟାର, ବୁଝି ହେଉଛି କି? ତ ଏଇଟା ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଲି। ଏସ୍ ଏନ୍ ସମାନ କ'ଣ ନା ସିଗ୍ମା ଟି ଏନ୍। ଏସ୍ ଏନ୍ ଟା କ'ଣ ନା ଆମର ସମଷ୍ଟିଟା ହେଲା। ତ ସମଷ୍ଟି ରହୁଛି ସିଗ୍ମା, ସିଗ୍ମାଟାକୁ ଆମେ ସମଷ୍ଟି। ତ ଏସ୍ ଏନ୍ ସମାନ ହେଉଛି ସିଗ୍ମା ଟି ଏନ୍ ଟା କେତେ? N square. ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ନା n into n plus 1 into 2n plus 1 by କେତେ? 6 କି ନାହିଁ? ହେଲା। ତ ଏଇଟା ହେଉଛି ଦେଖ, ତ ନିର୍ଣ୍ଣୟ ଏସ୍ ଏନ୍ ର ମୂଲ୍ୟ କେତେ ନା n into n plus 1 into 2n plus 1 by 6। ଏଇଟା ହେଉଛି ଆନ୍ସର। ଦେଖ, ଇରେ ଅଛି 1 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ପ୍ଲସ୍ ଡଟ୍, ହେଲା। ତ ଦେଖ, 1 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର ଡଟ୍ ଡଟ୍। ଏଠାରେ ଦେଖ, 1 plus 4 plus 7, 1, 4, 7 plus 7, 10 ଏପିରେ ଅବସ୍ଥିତ କି ନାହିଁ? ଦେଖ, 1, 4, 7, 10 ଏହା ଏପିରେ ଅବସ୍ଥିତ। ଦେଖ, ଅନ୍ତର କେତେ ରହୁଛି? 3 ରହୁଛି ନା? ଅନ୍ତର ସବୁ ଦେଖ 3 ରହୁଛି। ତାହେଲେ ଏଠାରେ ପ୍ରଥମ ପଦ ଏଟା କେତେ? 1। ସାଧାରଣ ଅନ୍ତର ଡିଟା କେତେ? 3। ଏନ୍ ସମାନ କେତେ ନା ଏନ୍। ତ ଟି ଏନ୍ ର ଫର୍ମୁଲା ଆମେ କ'ଣ ଜାଣିଛେ? A plus n minus 1 into d। ଏଟା କେତେ? ଏଟା ହେଉଛି 1, 1 plus n minus 1। ଡିଟା କେତେ? ଡିଟା ହେଉଛି 3, 1 plus n into 3 କେତେ? 3 n, minus 1 into 3 କେତେ ନା ମାଇନସ୍ 3। ତ ଦେଖ, 3 n minus 3 plus 1 କେତେ ହେଲା? ମାଇନସ୍। ତ ଟି ଏନ୍ ଟା କେତେ ହେଲା? 3 n minus 2। ଯେହେତୁ ଆମେ ଦେଖ ସ୍କୋୟାର ଅଛି, 1 ର ସ୍କୋୟାର, 4 ର ସ୍କୋୟାର, 7 ର ସ୍କୋୟାର, 10 ର ସ୍କୋୟାର ଅଛି। ଆମେ କେତେ 1, 4, 7, 10 ନେଲେ, ତ ତାର ସ୍କୋୟାର ଯେହେତୁ ଅଛି, ଆମେ କ'ଣ ଏଇ ଟି ଏନ୍ ର ହୋଲ୍ ସ୍କୋୟାର କରିଦେବା। ବୁଝି ହେଉଛି କି ନାହିଁ? ଟି ଏନ୍ ସ୍କୋୟାର କରିଦେବା। ତ ଦେଖ, ଦତ୍ତ ଶ୍ରେଣୀର ଟି ଏନ୍ ଟା ଦେବା କେତେ ନା ଆମର ବାହାରିଲା କେତେ? ଟି ଏନ୍ ଟା କେତେ ବାହାରିଲା? 3 n minus 2 ତାର ହୋଲ୍ ସ୍କୋୟାର କରା। ଯେହେତୁ ସ୍କୋୟାର ଅଛି, 1 square, 4 square, 7 square, 10 square, ତ ଆମେ କ'ଣ 1, 4, 7, 10 ନେଇକିରି କରିଛେ, ତ ଏଟା ଏପିରେ ଅବସ୍ଥିତ। ତ ଟି ଏନ୍ ମାନେ କ'ଣ ହବ ତେବେ? ଟି ଏନ୍ ଯୋଉଟା ବାହାରିଲା ତାର ହୋଲ୍ ସ୍କୋୟାର କରିଦେବା। ତ ଟି ଏନ୍ କ'ଣ ବାହାରିଛି ନା 3 n minus 2, 3 n minus 2 ର ହୋଲ୍ ସ୍କୋୟାର କରିଦେଲି। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2b plus b square। A କେତେ ନା 3 n whole square minus 2 a b, 2 into 3 n into bଟା କେତେ? 2 ପ୍ଲସ୍ 2 ବି ର ବି ସ୍କୋୟାର ମାନେ 2 ର ହୋଲ୍ ସ୍କୋୟାର। ତ 3 n ର ସ୍କୋୟାର କେତେ? 9 n square ହେଲା, ମାଇନସ୍ 2 ଗୁଣନ 3 n ଗୁଣନ 2 କେତେ ନା ମାଇନସ୍ 12 n plus 4। ବୁଝିହେଲା କି ନାହିଁ? ତ ଏଟା ଆମର କ'ଣ ବାହାରିଲା? ଟି ଏନ୍ ବାହାରିଲା। ତ ଅତଏବ ଏସ୍ ଏନ୍ ବାହାରିବା। ଏସ୍ ଏନ୍ ମାନେ କ'ଣ ନା ସିଗ୍ମା ଟି ଏନ୍, ସମଷ୍ଟି। ବୁଝି ହେଉଛି କି ନାହିଁ? ତ ସିଗ୍ମା ଟି ଏନ୍ ଟା କେତେ ନା 9 n square minus 12 n plus 4। ତ ଏଟା ଆମେ ଲେଖିପାରିବା 9 sigma n square minus 12 sigma n plus sigma 4। ବୁଝି ଯାଇଛି କି ନାହିଁ? ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ନା n into n plus 1 into 2n plus 1 by 6 କି ନାହିଁ? ତ ଏଟା 9 ଅଛି, 9 ଇଣ୍ଟୁ ଏଟା ଲେଖିଦେବା, 9 into n plus 1 into 2n plus 1 by 6 minus 12 into sigma n ମାନେ n into n plus 1 by 2 କି ନାହିଁ? ପ୍ଲସ୍ ଦେଖ, ଆମେ ଲେଖିପାରିବା 4 ଇଣ୍ଟୁ ସିଗ୍ମା 1 ଲେଖିପାରିବା କି ନାହିଁ? ସିଗ୍ମା 1 ଲେଖିପାରିବା, 4 n direct ଲେଖିଦେଲେ ବି ହବ। ତ କେତେ? 3 3 9, 3 ଦୁଣେ 6, 3 6 ଦୁଣେ 12, ସରି, 212 କାଟିଦେବା, ଦୁଇଟା କାଟିଯିବ ପୁରା, 212 ଆସିଗଲା। ତ କେତେ? 3 3 9, 3 ଦୁଣେ 6 ଆସିଲା। ତ କ'ଣ ରହିଲା? 3 ଇନ୍ 3 n ହେଲା, 3 n ରହିଲା, n n plus 1 2n plus 1 by 2 minus 6 ହେଲା n ହେଲା n plus 1 6 n, 6 n କେତେ ରହିଲା? 6 n n plus 6 into n କେତେ? 6 n n plus 1 plus ଏଟା 4 ସିଗ୍ମା 1 କେତେ ନା 4 n କି ନାହିଁ? ତ 3 n into n କେତେ? 3 n square, 3 n into 1 କେତେ ନା 3 n ହେଲା। ତ ଦେଖ, 3 n into n plus 1 2n plus 1 by 2 ଏଟା କେତେ ହେଲା? କାଟିଦେଲେ କେତେ? 212। ତ minus 6 n n n plus 1 plus 4 n କି ନାହିଁ? ତ ଦେଖ, 3 n into n 3 n square, 3 n into 1 କେତେ? 3 n into କେତେ ନା 2n plus 1 by 2। ତ minus 6 n into n minus 6 n square minus 6 n into 1 କେତେ ନା minus 6 n plus 4 n। ବୁଝିଗଲା? ତାପରେ ଦେଖ, 3 n square plus 3 n into 2n plus 1 by 2 minus 6 n square minus 2n। ବୁଝିଗଲା? ତ ଦେଖ, ଏସ୍ ଏନ୍ ସମାନ କେତେ ହେବ ତେବେ? 3 n square into 2n plus 1 plus 3n into 2n plus 1 by 2 minus 6 n square minus 2n ହେବ କି ନାହିଁ? ଦେଖ, ଆମେ କେତେ ଲାଷ୍ଟ ଆମେ କେତେ ବାର କରିଥିଲେ? 3n square ହେଲା, 3n square ସହିତ ଆମେ ଗୁଣନ କଲେ କେତେ ବାହାରିଥିଲା? 3n square ସହିତ ଆମେ ଗୁଣନ କଲେ 3n square, ଆମେ 3n square into 3n, 3n square plus 3n into 2n plus 1 by 2 minus 6n square minus 2n ବାହାର କରିଥିଲା ନା? ଏଟାକୁ 3n square ସହିତ ଆମେ 2n plus 1 ଗୁଣନ କଲେ 2n plus 1, ପୁଣି ପ୍ଲସ୍ 3n ସହିତ ଆମେ ଗୁଣନ କରିବା କେତେ ନା 2n plus 1 ହେଲା, ଗୁଣନ କଲେ by 2 minus 6n square minus 2n। ଦେଖ, 3n square into 2n 6, 3n square into n କେତେ? 6n cube Plus 3n square plus 1 3n square। ତ 3n into 2n 6n square, 3n plus 1 plus 3 plus 3n by 2 minus 6n square minus 2n। ବୁଝିହେଲା? ତାପରେ ଦେଖ, 3n square 6n square କେତେ? 9n square ହବ କି ନାହିଁ? ତ 6n cube plus 9n square plus 3n by 2 minus 6n square minus 2n। ଲସାଗୁ ନେଇଯିବା କେତେ? 2। ତ ଏଟା କେତେ ଅଛି? 2 2 କଟିଯିବ, 1 1 into 6n cube plus 1 9n square plus 3n। ଏଟା କେତେ ଅଛି? ଏଟା କେତେ ଅଛି? 1 ଅଛି, ଏଟା 1 ଅଛି, ମାନେ 2 ଗୁଣନ କେତେ ହେଲା? ମାଇନସ୍ 2 ଗୁଣନ minus 6n square minus 12n square, 2 ଗୁଣନ minus 2n minus 4n। ତ ଦେଖ, 6n cube 9n square minus 12n square କେତେ ହେବ? Minus 3n square plus 3n minus 4n minus n by 2। ତ ଏଟାକୁ ଆମେ ଲେଖିପାରିବା, ଦେଖ, n ଟା କମନ ନେଇଯିବା। N ଟା କମନ ନେଲେ କ'ଣ ହେଲା ନା 6n square minus 3n minus 1 by 2 କି ନାହିଁ? ତ ଏଟାକୁ n by 2 ବାହାରକୁ ନେଇ ଆସିବା, n by 2 into 6n square minus 3n minus 1 କି ନାହିଁ? ତ ଏଇଟା ହଉଛି କ'ଣ? Sn। ଅତଏବ ଲେଖିଦେବ, ନିର୍ଣ୍ଣୟ Sn ର ମୂଲ୍ୟ ହଉଛି n by 2 into 6n square minus 3n minus 1। ଏଇଟା ହଉଛି ଆନ୍ସର। ଦେଖ, F ରେ ଅଛି 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ଡଟ୍ ହେଲା। ତ ଆମେ କ'ଣ ବାହାର କରିବା ନା n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା, Sn ବାହାରିବା। ତ ଦେଖ, 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ପ୍ଲସ୍ ଡଟ୍ tn। ଦେଖ, Sn ସମାନ କେତେ ହେବ? 2 ର ସ୍କୋୟାରଟାକୁ କମନ ନେଇଯିବା। କମନ ନେଇଗଲେ କ'ଣ ହେବ ନା 2 ର ସ୍କୋୟାର ଇଣ୍ଟୁ 1 ର ସ୍କୋୟାର ପ୍ଲସ୍, ଦେଖ, 2 ର ସ୍କୋୟାରଟା କମନ ନେଇଗଲି, 2 ର ସ୍କୋୟାର ହେଲା, କମନ ନେଇଗଲେ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଡଟ୍ tn। ତ ଦେଖ, ଆମେ ଗଣନ ସଂଖ୍ୟା ମାନଙ୍କର ଏଟା କ'ଣ ହେଲା? ବର୍ଗର ସମଷ୍ଟି ଫର୍ମୁଲା କ'ଣ ଜାଣିଛେ? ଏଟା ଗୋଟେ ବର୍ଗର ସମଷ୍ଟି ହେଲା, ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଲା କି ନାହିଁ? ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଲା। ତ ଆମେ n square, ଗଣନ ସଂଖ୍ୟାର ବର୍ଗର ସମଷ୍ଟି ମାନେ କ'ଣ? N square। N square formula କ'ଣ ଜାଣିଛେ? N into n plus 1 into 2n plus 1 by 6 କି ନାହିଁ? N into n plus 1, ଏଟା ଗଣନ ସଂଖ୍ୟା ବର୍ଗ କି ନାହିଁ? 2n plus 1 ହେଲା by n into n plus 1 ହେଲା into 2n plus by 6। ଏଟା ଆମେ ଜାଣିଛେ, ଲେଖିଦେଇଛି ଦେଖ, ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି n into n plus 1 into n plus 1 by 6। ଯେହେତୁ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ tn ଅଛି, ତ ଏଟା ଆମେ Sn ସମାନ କ'ଣ? 2 ର ସ୍କୋୟାରଟାକୁ ଆମେ ଲେଖିପାରିବା 4, ବୁଝିହେଲା? ଇଣ୍ଟୁ ଏଟା ଡାଇରେକ୍ଟ ଫର୍ମୁଲା ପକେଇଦେବା, କାରଣ ନା ଗଣନ ସଂଖ୍ୟା ବର୍ଗର ସମଷ୍ଟି କ'ଣ ନା n into n plus 1 into 2n plus 1 ହେଲା ବାଇ କେତେ ହେଲା? 6 ହେଲା। କାଟିଦେବା, 2 ଦୁଣେ 4, 2 3 6, କେତେ ହେଲା ନା Sn ସମାନ 2 ଗୁଣନ n into n plus 1 into 2n plus 1 by 3। ତ ଏଟାକୁ ଆମେ ଡାଇରେକ୍ଟ ବାହାର କରିଦେଇ ପାରିବା ବାଇ 3, ତାକୁ ଆମେ 2 ବାଇ 3 କରିଦେଇ ପାରିବା। 2 ବାଇ 3 ସମାନ କ'ଣ ହେବ ତେବେ? Sn ସମାନ 2 by 3 into n into n plus 1 into 2n plus 1। ତ ଅତଏବ ଲେଖିଦେବା କ'ଣ ନା ଅତଏବ ନିର୍ଣ୍ଣୟ Sn ର ମୂଲ୍ୟ ହେଉଛି 2 by 3 into n into n plus 1 into 2n plus 1। ଏଇଟା ହେଉଛି ଆନ୍ସର। ଦେଖ, ଜିରୋ ଅଛି 1 plus 5 plus 12 plus 22 plus 35 plus dot dot ହେଲା ଡଟ୍ ଡଟ୍। ଆମେ Sn ବାହାରିବା। ଦେଖ, ସମାନ 1 plus 5 plus 12 plus 22 plus 35 35 plus dot tn। ଦେଖ, Sn ଆମେ କ'ଣ କରିବା? ଦେଖ, ଥରେ ଆମେ 1 plus 5 plus 12 plus 22 plus 35 plus dot tn। ଦେଖ, Sn ଆମେ ଆଉ ଲେଖିବା, Sn ସମାନ କ'ଣ ହେବ ନା ଏଇ ଗୋଟେ ସଂଖ୍ୟା ଛାଡ଼ିକରି 1 plus 5 plus 12 plus 22 plus dot କ'ଣ ହେବ? Tn ହେଲା। ତ tn ର ପୂର୍ବ ପଦଟା କେତେ? Tn minus tn minus 1 ହେବ କି ନାହିଁ? ଦେଖ, ଆମେ ବିୟୋଗ କରିବା ମାନେ କ'ଣ? ପ୍ଲସ୍ ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ପ୍ଲସ୍ ଏରକମ ମାଇନସ୍ ହେଇଯିବ। ଦେଖ, ଫାର୍ଷ୍ଟଟାରେ କିଛି ଦରକାର ନାହିଁ, ହେଲା, ଏଟା 1 ଲେଖିଦେବା, ହେଲା। ତ ଆମେ କ'ଣ ରଖିବା? ଏଇଟା ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେବ। ତାପରେ ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, ହେଲା। ଲାଷ୍ଟରେ କ'ଣ ହେବ? Tn ର ମାଇନସ୍ ହେଇଯିବ କି ନାହିଁ? ତ ଦେଖ, Sn ରୁ ମାଇନସ୍ Sn ଯିବ, କ'ଣ? 0 ହେଲା। ତ 1 ଆସିଲା। 5 ରୁ 1 ଗଲେ କେତେ? 4। 12 ରୁ 5 ଗଲେ କେତେ ନା 7। ଦେଖ, ଏଇଟା 1 ତଳେ ଗୋଟେ ସଂଖ୍ୟା ଛାଡ଼ିକି ପକେଇବ, ହେଲା। ମାନେ ଏଇ 1 ତଳେ ଲେଖିବନି, ଏଇଟା 5 ତଳେ ଲେଖିବ, ହେଲା। ଏଇଠୁ ଷ୍ଟାର୍ଟ ହେବ, ଗୋଟେ ସଂଖ୍ୟା ଛାଡ଼ିକି ଷ୍ଟାର୍ଟ କଲ, ହେଲା। Plus plus minus plus plus minus plus plus minus plus plus minus। ତ 1, 5 ରୁ 1 ଗଲେ 4, 12 ରୁ 5 ଗଲେ କେତେ? 7, 22 ରୁ 12 ଗଲେ କେତେ? 10, ପ୍ଲସ୍ 35 ରୁ ଗଲେ କେତେ ଆସିବ? 35 ରୁ ପୁଣି 12 ବାହାର କର, କେତେ ଆସୁଛି? 13, 3, ଆଉ କେତେ ଆସୁଛି ନା 1, 13 ଆସୁଛି। ତ ସେ 3 3 ବଢ଼ି ବଢ଼ି ଯାଉଛି ନା ନାହିଁ? ପ୍ଲସ୍ 13 ବି ଲେଖିଦେଇ ପାରବ, ହେଲା। ପ୍ଲସ୍ 13 ଧର ଲେଖିଦେଲି, ହେଲା। କେତେ ନା plus tn minus tn minus 1 minus କେତେ? Tn ହେବ। ତ ଦେଖ, ଏଇ tn ଟା ଏପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ମାଇନସ୍ tn ଟା ଏପଟକୁ ନେଇ ଆସିଲେ କ'ଣ ହେବ? Plus tn। ତ ପ୍ଲସ୍ tn ସମାନ କ'ଣ ହେଲା ତେବେ? 1 plus 4 plus 7 plus 10 plus 13 plus n ତମ ପଦ ପର୍ଯ୍ୟନ୍ତ। ଦେଖ, ଏଠାରେ ଏ ପ୍ରଥମ ପଦ ଏଟା କେତେ ଆସିଲା? ଏଠାରେ ପ୍ରଥମ ପଦ ଏଟା ହେଉଛି ଦେଖ 1 ଆସୁଛି କି ନାହିଁ? 1। ସାଧାରଣ ଅନ୍ତର ଡିଟା କେତେ? ଯଦି ଦେଖ, ସାଧାରଣ ଅନ୍ତର ବିୟୋଗ କଲେ କେତେ ଆସୁଛି? ଦ୍ୱିତୀୟ ପଦରୁ ପ୍ରଥମ ପଦ ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲେ କେତେ ଆସୁଛି? ମାନେ T2 minus T1 ବା T3 minus T2 କିମ୍ବା T4 minus T3 କେତେ ଆସୁଛି? 3 ଆସୁଛି କି ନାହିଁ? 4 1 ଗଲେ 3, 7 ରୁ 4 ଗଲେ 3, 10 ରୁ 7 ଗଲେ କେତେ? 3। ତ n ଟା କେତେ? N ସମାନ n। ତ ଦେଖ, n ତମ ପର୍ଯ୍ୟନ୍ତ ଯେହେତୁ କହିଛି, ତ ଆମେ tn ର ଫର୍ମୁଲାଟା କ'ଣ ପକେଇବା ନା n by 2 into ହେଲା n by 2 into 2a plus n minus 1 into d ପକେଇବା। ତ n by 2 ହେଲା, ଏ ଜାଗାରେ କେତେ ଅଛି? 1 ଅଛି। 2 ଇଣ୍ଟୁ ଏ ଜାଗାରେ ଆମେ ଲେଖିଦେବା 1, Plus n minus 1, ଡିଟା କେତେ ନା ଡିଟା ହେଉଛି 3, ଡି ଜାଗାରେ ଆମେ 3 ଲେଖିଦେବା। N by 2, 2 into 1 କେତେ? 2 ପ୍ଲସ୍ n into 3 କେତେ ନା 3n, minus 1 into 3 କେତେ ନା ମାଇନସ୍ 3। ତ n by 2 3n minus 3 ଆଉ ପ୍ଲସ୍ 2 କେତେ ନା ମାଇନସ୍ 1। ତ n by 2 into 3n minus 1 ହେବ। ବୁଝିହେଲା? ତ ଦେଖ, n into 3n minus 1 by ଏଟାକୁ ଆମେ ଲେଖିଦେବା କ'ଣ ନା n by 2 ଟା କ'ଣ ଥିଲା? 2 n by 2 into 2 plus 3n minus 3 ଟା କ'ଣ ହେବ? N into 3n ଆମର କ'ଣ ହେଲା? N by 2 into 3n minus 1 ଥିଲା କି ନାହିଁ? ତ ସେଟାକୁ ଆମେ ଲେଖିପାରିବା n into 3n minus 1 by 2 କରିଦେବି, ହେଲା। ତ ଗୁଣନ କରିଦେବା, n into 3n କେତେ? 3n square, n into minus 1 minus n by 2 କି ନାହିଁ? ତାପରେ ଦେଖ, 3n ଏଟାକୁ ଆମେ ସେପାରେଟ୍ କରିବା, 3n square by 2 minus n by 2। ଦେଖ, ଏଇଟା ଆମର କ'ଣ ହେଲା? Tn ବାହାରିଲା। ଅତଏବ sn ସମାନ କ'ଣ ହେବ? Sigma tn। ତ tn ଟା କେତେ? Tn ଟା ହଉଛି 3n square by 2 minus n by 2। ଦେଖ, ସିଗ୍ମା tn ଜାଗାରେ ଆମେ ଲେଖିଦେବା 3n square by 2 minus n by 2। ତ ଏଟା କ'ଣ ଲେଖିପାରିବା? 3 by 2 sigma n square minus 1 by 2 sigma n। ବୁଝିହେଲା? ଦେଖ, 3 by 2 sigma n square ଟାକୁ ଆମେ ଲେଖିପାରିବା n into n plus 1 into n plus 1 by 6 କିନେ ଫର୍ମୁଲା ପକେଇଦେଲି, minus 1 by 2 sigma n formula କ'ଣ? N into n plus 1 by 2। ତ ଦେଖ, 3 3 by 2 ଅଛି, 3 ଗୁଣେ 6 କିନେ 2। ତ କେତେ ରହିଲା? N into n plus 1 into 2n plus 1 ହେଲା। ଲେଖିଦେବା ବାଇ କେତେ ହେବ? 2 ଗୁଣନ 2 4, minus n into n plus 1 by 4 ହେଲା। ତ ଦେଖ, ଏଠି n into n plus 1 by 4 ଅଛି, ଏଠି n into n plus 1 by 4 ଅଛି, କମନ ନେଇଯିବି ସେଟା n into n plus 1 by 4। ବୁଝିହେଲା? N into n plus 1 by 4 common ହେଲେ କେତେ ରହିବ? 2n plus 1 ରହିଲା କି ନାହିଁ? 2n plus 1 କେତେ ରହିଛି? 1 ରହିଛି। 2n plus 1 minus 1, ତ plus minus minus plus 1 minus 1 cancel ହେଇଗଲା। ତ n into n plus 1 by 4 into କେତେ ରହିଲା? Into 2n। ଦେଖ, 2n 2 ଦୁଣେ କେତେ? 4। ତ କେତେ ରହିଲା? N into n plus 1 into n by 2 ରହିଲା କି ନାହିଁ? N into n କେତେ? N square। N ଟା ତା ସହିତ ଗୁଣନ କରିଦେଲି, n square into n plus 1 by 2। ତ ଦେଖ, ଏ ହାଫ ଏଇଟା 2 ଅଛି, ଏଟା 1 by 2 ଲେଖିପାରିବି କି ନାହିଁ? 1 by 2 into n square into n plus 1 ହେବ କି ନାହିଁ? ତ ଏଟା ଆମର କ'ଣ SN ର ମୂଲ୍ୟ ବାହାରିଗଲା। ଏଟା କେତେ? SN ର ମୂଲ୍ୟ ପାଇଗଲେ 1 by 2 into n square into n plus 1। ତ ଲେଖିଦେବା, ଅତଏବ ନିର୍ଣ୍ଣୟ SN ର ମୂଲ୍ୟ half into n square into n plus 1। ଏଇଟା ହେଉଛି ଆନ୍ସର। ଦେଖ, h ରେ ଅଛି 1 ର ସ୍କୋୟାର ପ୍ଲସ୍ 1 ସ୍କୋୟାର, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ଗୋଟେ ବନ୍ଧନୀ ମଧ୍ୟ ଦିଆହେଇଛି, ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ବନ୍ଧନୀ ମଧ୍ୟ ଦିଆହେଇଛି, ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଏଟାକୁ ବନ୍ଧନୀ ମଧ୍ୟ ଦିଆହେଇଛି, ପ୍ଲସ୍ ଡଟ୍ ଡଟ୍ ହେଲା। ଲେଖିବା, 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ବନ୍ଧନୀ ଦିଆହେଇଛି, ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ବନ୍ଧନୀ ମଧ୍ୟ ଦିଆହେଇଛି, ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ବନ୍ଧନୀ ମଧ୍ୟ ଦିଆହେଇଛି, ପ୍ଲସ୍ tn ହେଇଛି। ଦେଖ, ଏଟା tn ଆମେ ଲେଖିପାରିବା କି ନାହିଁ? ଦେଖ, ଆମ tn ତେବେ କେତେ ବାହାରିବ? ଯେମିତି ବଢି ବଢି ଯାଉଛି। ଦେଖ, 1 ସ୍କୋୟାର, 2 ର ସ୍କୋୟାର, 3 ସ୍କୋୟାର, 4। Tn କେତେ ଆସିବ ତେବେ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଡଟ୍ ପ୍ଲସ୍ n square ଆସିବ କି ନାହିଁ? Tn ବେଳକୁ n square ଆସିଯିବ। ତ ଦେଖ, ଏଟା ଆମେ କ'ଣ ଗୋଟେ n ସଂଖ୍ୟକ n ମାନେ ଗୁଣନ ସଂଖ୍ୟାର ବର୍ଗର ସମଷ୍ଟି ଆସିଲା କି ନାହିଁ? ତାର ଫର୍ମୁଲା କ'ଣ? ଗୁଣନ ସଂଖ୍ୟା ବର୍ଗର ସମଷ୍ଟି ଫର୍ମୁଲା କ'ଣ ନା n into n plus 1 into 2n plus 1 by 6 ଲେଖିପାରିବା କି ନାହିଁ? ଏଟା ଗୁଣନ ସଂଖ୍ୟା ତାର ବର୍ଗର ସମଷ୍ଟି ଫର୍ମୁଲା କ'ଣ ନା n into n plus 1 into 2n plus 1 by 6। ତ ଦେଖ, ଆମେ ଏଟା ଗୁଣନ କରିଦେବା। N into n କେତେ? N square କି ନାହିଁ? N into 1 କେତେ ନା n। ତ n square plus n into 2n plus 1 by 6। ବୁଝିହେଲା କି ନାହିଁ? ତ ଆମେ n square ସହିତ 2n plus 1 ଟା ଗୁଣନ କରିବା, n ସହିତ 2n plus 1 ଟା ଗୁଣନ କରିବା। ଦେଖ, n square into 2n plus 1 plus n into 2n plus 1 by 6। ତ n square into 2n 2n cube, n square ସହିତ ପ୍ଲସ୍ 1 କେତେ ନା n square। ବୁଝିହେଲା କି ନାହିଁ? N into 2n 2n square, n into 1 କେତେ ନା n by 6। ଦେଖ, 2n cube ହେଲା, n square ଆଉ 2n square 3n square plus n by 6। ବୁଝିହେଲା? ତ 2n cube ହେଲା by 6 plus 3n square by 6 plus n by 6। କାଟିଦେବା, 2 କେ 2 2 3 6, କେତେ ହେଲା? N cube by 3। ଏଟା 3 ଗୁଣେ 6 କେତେ ହେଲା ନା n square by 2 plus n by 6। ଦେଖିଥିଲେ ସେଟା n cube by 3 plus n square by 2 plus n by 6। ବୁଝିହେଲା? ସେଟାକୁ ଆମେ ଲେଖିପାରିବା 1 by 3 n cube ଲେଖି ହେବ କି ନାହିଁ? ଲେଖି ହେବ। 1 by 3 n cube plus 1 by 2 n square ଲେଖି ହେବ ପ୍ଲସ୍ 1 by 6 n। ତ ଏଟା ଆମର କ'ଣ tn। ତ ଆମେ sn ବାହାରିବା। Sn ମାନେ କ'ଣ ନା ସିଗ୍ମା tn। ତ sn ହଉଛି sn, ଅତଏବ sn ସମାନ ସିଗ୍ମା tn। Sigma tn ଟା କେତେ ନା sigma into 1 by 3 n cube plus 1 by 2 n square plus 1 by 6 n। ତ ଏଟାକୁ ଆମେ ଲେଖିପାରିବା, ଦେଖ, 1 by 3 ଏଟାକୁ sigma into 1 by 3 n cube, 1 by 3 sigma n cube, sigma into 1 by 2 n square, 1 by 2 sigma n square, sigma into 1 by 6 n, 1 by 6 sigma n। ବୁଝି ହଉଛି କି? ତାପରେ ଦେଖ, ସିଗ୍ମା n cube ର ଫର୍ମୁଲା କ'ଣ ନା 1 by 3 sigma n cube ର ଫର୍ମୁଲା କ'ଣ? N into n plus 1 by 2 ର ହୋଲ ସ୍କୋୟାର। ବୁଝିହେଲା? 1 by 3 into n into n plus 1 by 2 ର ହୋଲ ସ୍କୋୟାର ପୁରାଟା ହେଲା। ପ୍ଲସ୍ ଏଟା ସିଗ୍ମା n square formula କ'ଣ ନା 1, ଏଟା 1 by 2 ଅଛି, 1 by 2 ଲେଖିଦେବା, into sigma n square formula କ'ଣ ନା n into n plus 1 into n plus 1 by 6 plus 1 by 6।
ହେଲା। ତାପରେ ଦେଖ, ଏଟା କ'ଣ ଅଛି? ସିଗ୍ମା ର ଫର୍ମୁଲା କ'ଣ? N into n plus 1 by 2 କି ନାହିଁ? ତାପରେ ଦେଖ, ଏଟା ଆମେ କ'ଣ କହିବା? 1 by 3, 1 by 3 into n into, ଏଟାକୁ ଆମେ ଲେଖିବା, ସେଟାକୁ କୁଟଳ ବନ୍ଧ ଭିତରେ ରଖିଦେବା, n into n plus 1 ର ହୋଲ୍ ସ୍କୋୟାର। 2 ହୋଲ୍ ସ୍କୋୟାର କେତେ? 4। ଡାଇରେକ୍ଟ ଲେଖିଦେଲି। ଏଇଟା ଖାଲି ଉପରଟାକୁ ମାନେ ତାର n into n plus 1 ର ହୋଲ୍ ସ୍କୋୟାର ଦିଆଯାଇଛି ବା 2 ର ସ୍କୋୟାର ଡାଇରେକ୍ଟ ମୁଁ 4 କରିଦେଲି, ତାକୁ ଉଠେଇଦେଲି, ହେଲା। ପ୍ଲସ୍ 1 ବାଇ 12 n। ଦେଖ କ'ଣ ଅଛି? 2 ଗୁଣନ 6 କେତେ? 12 ହେଇଯିବ। ଡାଇରେକ୍ଟ କରିଦେଲି 1 ବାଇ 2 ଗୁଣନ 6 କେତେ? 1 by 12 into n into n plus 1 into 2n plus 1 plus କେତେ ହେବ? 1 ବାଇ 6 ଇଣ୍ଟୁ କେତେ? 1 by 12 n into n plus 1। ବୁଝିହେଲା କି? ତବେ ଆମେ କମନ୍ ନେଇଯିବା। ତ ଦେଖ, 1 by 12, 1 by 12 n into, ଏଟା ଗୁଣନ କରିଦେବା, 3 ଗୁଣନ 4 କେତେ ନା 12 ହେବ କି ନାହିଁ? 1 by 12 n into n plus 1 ର whole square plus 1 by 12 n into n plus 1 into 2n plus 1 plus 1 by 12 n into n plus 1। ଦେଖ, ଏଠି ଆମର କ'ଣ ଆସିଲା? 1 by 12 n into n plus 1 ଅଛି କି ନାହିଁ? ଏଠି ଦେଖ, 1 by 12 n into n plus 1 ଦୁଇ ଥର ଅଛି, n into n plus 1, n into n plus 1। ତ ଆମର 1 by 12 n into n plus 1 common ନେଇଯିବା। ଏଟା ତ ଦୁଇଟା ଅଛି, n into n plus 1 ଗୋଟେ ପଳେଇବ, ଗୋଟେ କମନ୍ ଯିବ, 1 by 12 n into n plus 1। ତ ଏଟା ଗୋଟେ ରହିଛି, n into n plus 1 ରହିଛି କି ନାହିଁ? ପ୍ଲସ୍ ଏଟା ପଳେଇଛି 1 by 12 n into 1, ଏଟା କମନ୍ ପଳେଇଛି, ରହିଛି କ'ଣ ନା 2n plus 1। ଏଟା ତ ପୁରାଟା ପଳେଇଛି ମାନେ ପ୍ଲସ୍ 1। ବୁଝିହେଲା କି ନାହିଁ? 1 by 12, ଦେଖ, 1 by 12 n into n plus 1 ହେଲା। ତ ଦେଖ, n into n କେତେ? N square. N into 1 କେତେ ନା n, 2n plus 1 plus 1। ତ 1 by 12 n into 1 by 12 n into n plus 1 n square ହେଲା, ପ୍ଲସ୍ ଦେଖ, n into 2n plus 3n, 1 1 କେତେ ନା 2। ବୁଝିହେଲା? ତ 1 by 12 n into n plus 1 ହେଲା। ତାପରେ ଦେଖ, n square 3n ଟାକୁ ଭାଙ୍ଗିଦେବା। ଏମିତି ଦୁଇଟା ସଂଖ୍ୟା ନେବ, ଭାଙ୍ଗିଲେ କେତେ ହେବ ନା 3n ହେବ, ମିଶେଇଲେ କେତେ ହେବ ନା 2 ହେବ। ଦେଖ, ଆମେ ଲେଖିବା n square plus 2n plus n କେତେ ନା 2n plus n 3n ହେଲା କି ନାହିଁ? ତ 2 ଗୁଣନ 1 କେତେ? 2 ଆସୁଛି କି ନାହିଁ? ଭାଙ୍ଗିଦେଲେ ଏଟାକୁ ଆମେ, ହେଲା। ତ n square plus 2n plus n plus 2। ଦେଖ, 1 by 12 n into n plus 1, ଏଟା କ'ଣ ଗୋଟେ କୋଠରା ବନ୍ଧ ଭିତରେ ରଖିଦେବ, n into n plus 2 ହେଲା, n into n plus 2 plus କ'ଣ ନା 1 into n plus 2। ତ ଏଟା n plus 2 n plus 2 ସମାନ ଅଛି କି ନାହିଁ? ସମାନ ଅଛି। ତ ଦେଖ, 1 by 12 n into n plus 1 ଯଦି ଦୁଇଟା ସମାନ, ତମେ ଗୋଟେ ଲେଖ n plus 1 ଗୋଟେ ହେବ କି ନାହିଁ? N plus 1 into n plus 2। ତ ଦେଖ, 1 by 12 ଏଟା n plus 1 n plus 1 ଦୁଇଟା ରହିଲା କି ନାହିଁ? 1 by 12 n into n plus 1 ର ହୋଲ୍ ସ୍କୋୟାର କରିଦେବା। ବୁଝି ହେଉଛି କି ନାହିଁ? 1 by 12 n into n plus 1 ର ହୋଲ୍ ସ୍କୋୟାର ଇଣ୍ଟୁ କେତେ ନା n plus 2। ବୁଝିହେଲା? ଏଇଟା ହେଉଛି ଆନ୍ସର। ତ ଲେଖିଦେବ କ'ଣ ନା ଅତଏବ ଲେଖିଦେବା ଟିକେ, ଅତଏବ ନିର୍ଣ୍ଣୟ ଏସ୍ ଏନ୍ ର ମୂଲ୍ୟ, ଏସ୍ ଏନ୍ ର ମୂଲ୍ୟ କେତେ? ଏସ୍ ଏନ୍ ର ମୂଲ୍ୟ ହେଉଛି 1 by 12 n into n plus 1 ର whole square into n plus 2। ଏଇଟା ହେଉଛି ଆନ୍ସର। ବୁଝି ହେଉଛି କି? ନିର୍ଣ୍ଣୟ ଏସ୍ ଏନ୍ ର ମୂଲ୍ୟ କେତେ ନା 1 by 12 into n into n plus 1 ର square plus, sorry, 1 by 12 n into n plus 1 ର whole square into n plus 2। ଏଇଟା ହେଉଛି ଆନ୍ସର। ହେଲା, ତୁମର ନମ୍ବର 4ଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 5ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.